ଆଜିର ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ଟ୍ରେନ୍ ଚାଲିଥିଲା? Option A England, B America, C Spain, D Bharat. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଇଂଲଣ୍ଡ। କିଏ ଜନ୍ମ ହେବା ମାତ୍ରେ ତା ମାଆକୁ ଖାଇଯାଏ? ଅପସନ୍ ଏ ସିଂହ, ବି ସାପ, ସି ବିଛା, ଡି କଙ୍ଗାରୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବିଛା। କେଉଁ ଜୀବ କାମୁଡ଼ିବା ଦ୍ୱାରା ଡେଙ୍ଗୁ ରୋଗ ହୁଏ? ଅପସନ୍ ଏ ମୂଷା, ବି ମଶା, ସି ଏଣ୍ଡୁଅ, ଡି କୁକୁର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମଶା। ମଶା କାମୁଡ଼ିବା ଦ୍ୱାରା ଡେଙ୍ଗୁ ରୋଗ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଷଣ୍ଢ ଲଢ଼େଇ କେଉଁ ଦେଶର ଜାତୀୟ ଖେଳ? Option A England, B America, C Spain, D Bharat. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସ୍ପେନ୍। ଷଣ୍ଢ ଲଢ଼େଇ ସ୍ପେନ୍ ଦେଶର ଜାତୀୟ ଖେଳ। ଗାଈର ମୋଟ କେତୋଟି ଦାନ୍ତ? ଅପସନ୍ ଏ 20ଟି, ବି 32ଟି, ସି 18ଟି, ଡି 19ଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 32ଟି। ଗାଈର ମୋଟ 32ଟି ଦାନ୍ତ। କେଉଁ ପଶୁ 30 ଫୁଟ ଉଚ୍ଚ ପର୍ଯ୍ୟନ୍ତ ଡେଇଁପାରେ? ଅପସନ୍ ଏ ବାଘ, ବି ସିଂହ, ସି କଙ୍ଗାରୁ, ଡି ଜିରାଫ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କଙ୍ଗାରୁ। ମାଙ୍କଡ଼ର ହାରାହାରି ଜୀବନକାଳ କେତେ ବର୍ଷ? ଅପସନ୍ ଏ 50 ବର୍ଷ, ବି 30 ବର୍ଷ, ସି 28 ବର୍ଷ, ଡି 25 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 25 ବର୍ଷ। କେଉଁ ଦେଶରେ ଗାଈକୁ ପୂଜା କରାଯାଏ? Option A Bharat, B Sri Lanka, C Nepal, D ଏହି ସମସ୍ତ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଏହି ସମସ୍ତ। ଦୁନିଆର କେଉଁ ପକ୍ଷୀ ସର୍ବାଧିକ ଦେଖିବାକୁ ମିଳେ? ଅପସନ୍ ଏ କାଉ, ବି କୁକୁଡ଼ା, ସି ପାରା, ଡି ବତକ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କୁକୁଡ଼ା। ପୃଥ୍ୱୀରାଜ ଚୌହାନଙ୍କ ଘୋଡ଼ାର ନାମ କ'ଣ ଥିଲା? ଅପସନ୍ ଏ ଚେତକ, ବି ସାରଙ୍ଗୀ, ସି ପବନ, ଡି ବାଦଲ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଚେତକ।